ହଁ ନାଇଁ ବର୍ଷା ଦି?
ସତରେ ଦେଖ କାନ୍ଦିଲେ। ହଁ ନା, କାନ୍ଦି ପକେଇଲେନି ନାହିଁ ବୁଝୁଛୁ।
ମିଛ କହୁଛ।
ଏଟା ଖାଲି କାନ୍ଦ କୁଚଡ଼ି। ଏଇଠି ଏଇଠି ନା ଲୁହରା ପୁରା ଏଇଠି ଥିବ, ଝରିଯିବ।
ତମେ କୋଉଠିକି ଯାଇଥିଲ ବୋଧେ?
ହଁ, ଯାଇଥିଲି। ପରଫ୍ୟୁମ ଟା କୋଉଠୁ ଆଇଲା? ଏଇଟା ଶୁଣିଏ ସବୁବେଳେ କହୁଛି, କଣ କରିଥିଲ କି?
ନାଇଁ, ଏ ଯେବେ ବି ଆଇଲେ ଯଦି ମତେ ୟାକ ଦେହରୁ ଆଉ ଗୋଟେ ପରଫ୍ୟୁମ ର ବାସ୍ନା ଆସେ, ତାହେଲେ ମୁଇଁ ସନ୍ଦେହ।
ସରିଗଲା। ସେଟା ମୁଁ ପୁରା ଖୋଲି।
ଇଏ ସବୁବେଳେ, ଇଏ ସତରେ ସନ୍ଦେହ ସବୁବେଳେ କରୁଛି ମାନେ ତ ମୁଇଁ କୋଉ ଅଲଗା ଝିଅ ମାନଙ୍କ ସହିତ କଥା ହଉଛି।
ନା, ୟାର। ନାହିଁ।
ସକ୍ କେନେ କରିବେ? କିଆ ବାସୁଛ ତ?
ଲଡ଼କି ବାଲା ପରଫ୍ୟୁମ।
ଏଟା କା ବାସ୍ନା? ଏଟା ହଉଛି ଆମେରିକାର ଗୋଟେ ଡକ୍ଟର ବାସ୍ନା।
ବର୍ଷା ନା ଆର ଗୋଟେ ଏ ଗୁଡ଼ ଧରି ପକଉଛ କିରା?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ହେଲେ ଆମେ ଟିକେ ବିନ୍ଦାସ ନାହୁଁ। କାରଣ କ'ଣ ନା, ଆପଣମାନେ ଦେଖିଥିବେ କାଲି ଭିଡ଼ିଓରେ ଘର ଆଡ଼େ କିଛି ଭିଡ଼ିଓ ଥିଲା। ଏଠି ଆମେ ଟିକେ ମଜାମସ୍ତି କରିନା ଭିଡ଼ିଓ କରିଥିଲୁ। ବଟ୍ କାଲିଠୁ କ'ଣ ନା ବର୍ଷାର ମୁଣ୍ଡ ବୁଲଉଛି, ବାରମ୍ବାର ବାରମ୍ବାର ମୁଣ୍ଡ ବୁଲଉଛି। କାଲିଠୁ କ'ଣ ନା ସେ ଯେତେବେଳେ ବି ସିଡ଼ି ଚଢ଼ିବା ପାଇଁ କହୁଛି କି ଧର କୁଆଡ଼େ କ'ଣ କରିବା ପାଇଁ ଯାଉଛି, ତ ତା ମୁଣ୍ଡ ବୁଲଉଛି। ସବସ୍କ୍ରାଇବର ମାନେ ପଛରେ ଦେଖାଗଲା ତ ହାତ ଆଇଲ କରିଦେଲି ହେଲା। ତ ଆକ୍ଚୁଆଲି ସେଇଟା ହେଲା ପ୍ରୋବ୍ଲେମ୍ କି ଏବେ ଯାଉଛି ତାଙ୍କୁ ମେଡ଼ିକାଲ ନେବି ଟିକେ, ତା ମାନେ ଦେଖିବା ବ୍ଲଡ଼ ଟେଷ୍ଟ ଦେଖି କରିଦେବା କ'ଣ ପାଇଁ ହେଉଛି।
BP ବି test କରିଦେବା।
ଟେଷ୍ଟ କରିଦେବା। ତ ଚାଲ ଯିବା, ସେ ବି ରେଡ଼ି ହେଉଛି, ଚାଲ ଯିବା।
ବର୍ଷାଦିକ ଦେହ ଖରାପ, ଦେହ ଭଲ ନାହିଁ। ଚାଲ ମେଡ଼ିକାଲ ଯିବା ତମକୁ ଧରିକି। ଏବେ ମୁଣ୍ଡ ବୁଲା ଟିକେ କମିଛି। ହୁଁ, ଦେଖାଦବା ଟିକେ। ଅଣ୍ଡାରୁ ଅଛି ୱିଥ୍ ହେଲମେଟ୍ ପିନ୍ଧୁଛି, ସେଫ୍ଟିରେ ବି ରହିବେ। ଏ ଟିକେ ଅଧିକା ଚାଲ।
ଏବେ ଜଷ୍ଟ ଧରିକି ଆଇଛି ଭାରି ମେଡ଼ିକାଲ।
ପହଞ୍ଚିଗଲୁ।
ଚାଲ ଦେଖିବା କ'ଣ ହେଉଛି।
ଟେଷ୍ଟ କରିବା ନା ତାଙ୍କର। ୟେଲୋ ୟେଲୋ ପୁରା ଦେଖାଯାଉଛି ତମ ମୁହଁ ବି ୟେଲୋ।
ନାଇଁ, ଟିକେ ବ୍ଲଡଟା ଭାବୁଥିଲି ବି ତାର ଇଏ କରିଦେବା ଏଇଠୁ।
ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧା, ଆଉ କ'ଣ?
ଆଉ ଭିତରେ
ଝାଡ଼ା ବାନ୍ତି।
ହ୍ୟାଲୋ।
ସବୁ ଏକାଥରକେ ସବୁ ହଉଛି ଧୀରେ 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 ଧୀରେ। ଆକ୍ଚୁଆଲି ବର୍ଷା ଦିଗର ମାନେ କଣ ଭିତରେ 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 ଜ୍ୱରଟା ଆସୁଛି।
କଣ କହିଲୁ?
କେତେ ଦିନଠୁ?
କେତେ ଦିନ କଣ ଦେଖାଯାଉଛି? ନନା ଫାଇନାଲି ଡକ୍ଟର ହେଇଗଲେ ମିଛି ମିଛିକା ଖେଳନା।
ବଡ଼ ବଡ଼ ସବୁ ଦେଖାଯାଉଛି।
ହେଁ।
ବଡ଼ ବଡ଼ ସବୁ ଦେଖାଯାଉଛି।
ବ୍ଲଡ ଭିତରେ ପୋକଡ଼ା ଦେଖାଯିବ ତମକୁ।
ସବୁ ବ୍ୟାକ୍ଟେରିଆ ଅଛି।
ଏ ତାଙ୍କର ବିପି ଟେଷ୍ଟ ହବ, ସମଝ ରହେ ହୋ।
ନାହିଁ, ମୋର ଠିକ୍ ଅଛି ବିପି।
ମୁଁ ବି ଟେଷ୍ଟ କରିବି କି ଟିକେ? ହୁଁ।
ହ୍ୟାଲୋ, ହଁ ଭାଇ କୁହ। ହ୍ୟାଲୋ, ହଁ, ନାଇଁ, ଟିକେ ବର୍ଷା ମେଡ଼ିକାଲ।
ଦେହ ହାତ ହଁ।
ନାଇଁ ତ ଭାଇ, ଏଇଟା ବର୍ଷା।
ଜଣା ପଡୁଛି ଏଠିରେ। ଧୀରେ ଭିତରେ ଜ୍ୱର ଆଣୁଛି, ଟେଷ୍ଟ କରିଦେବ।
ରାତିରେ ଖାଲି ଜ୍ୱର ଆଣୁଛି ନା?
ହଁ, ତ ହେଇଠି ହେଇଯିବୁ ତ ମୁଁ କହୁଛି ଟେଷ୍ଟ ହେଇଯିବୁ ତ କହୁଛି ଟେଷ୍ଟ କରିନେବା।
ପୀଡ଼ା ହଉଛି।
ବର୍ଷା ଦିଗୁ।
ହେଲା, ମୋର ଝାଳ ବାହାରିବା ଷ୍ଟାର୍ଟ ହେଲା।
ମୋର ବି ଏମିତି, ମୋର ବି ଏମିତି। ସେଦିନ ଯୋଉ ମୁଇଁ ଛୁଞ୍ଚି ନେଲି, ମୋ ହାୱା ଟାଇଟ୍ ପୁରା ଯୋଉ ଗୋଟେ ଟିଟି ନେଲି।
ମୋର ବି ଏମିତି ଛୁଞ୍ଚି ହେଲା ମାନେ ମୋର ଖାଲି ହାତରେ ଆଉ ଝାଳ ବାହାରିବ ଏମିତି।
ଯେତେ ଶୀତ ହେଇଥାଉ, ଏସି ଚାଲିଥାଉ ବି ଝାଳ ବାହାରିବ। କିଛି ହବନି, କିଛି ହବନି। ମୁଁ ବି ହିନ୍ଦୀ କହେ, କିନ୍ତୁ କିଛି ହବନି। ଏ ଭାଇ, ହାତରୁ ବ୍ଲଡ ନେଇ ହବନି?
ସିବିସି ହବ ନା?
ଏଁ?
ସିବିସି ହବ।
ଏ ଭାଇ ସାହେବ, ବ୍ଲଡ ନେବେ ପୁରା?
ହୁଁ, 5 ml।
ହେଁ?
5 ml।
ବୋପା, ଜଷ୍ଟ ଏଟା କ୍ଲିନ୍ କର। ବର୍ଷା ନା ଆର ଗୋଟେ ଏ ଗୁଡ଼ ଧରି ପକଉଛ କିରା?
ଏ ହଲାନି।
ହଁ, ଟିକେ ହାଲକା ହାଲକା ହାଲକା।
ଟିକେ ଚିଲ୍ କର କ୍ଷୀରଟା।
ହାଲକା ତମର ନନୀ ବର୍ଷା ଦେଇ।
ସରିଲା।
ମନି।
ବାସ୍, କାମ ଖତମ।
ଡରିଗଲ, ଡରିଗଲ। ପୁଣି ତମେ ଜାଣନି ଏଟାକୁ ଭାଇ ସାହେବ।
ବାହାରିବ ଏଇନା ଚିପିଂ ଧରି।
ବ୍ଲଡ ବାହାରି
ଏଟା ଚିପିଂ ନେଲେ ହବ ବୋଲି ଦେଇଛି ନା, ସେଟା ସେ ତୁ ଏଠୁ ଭାକିବୁ ବୋଲି ଦେଇଛି। ସେଇଟା କିନ୍ତୁ କଳାଟା।
କିଏ ଜାଣି ନାଇଁ, ଟିକେ ଡାର୍କ ରେଡ୍।
ଟିକେ ଡାର୍କ ରେଡ୍ ପୁରା।
ଡାର୍କ ରେଡ୍ ଟା।
କଳା କଲର, ମୁଁ କଣ କୁକୁଡ଼ା କି କଳା କଲର?
ଟିକେ ଡାର୍କ ରେଡ୍।
କି ଭାଇ, ମୋ ରକ୍ତଟା ଅଲଗା।
ଏଇଠି ହଁ, ଆମେ ଜାଣିଲୁ।
ଏଇଥିପାଇଁ ମୁଁ
ଓ ହ୍ୟାଲୋ, ହେଟା ଦେଖାବନି ଇଆଡ଼େ, ନହେଲେ ଷ୍ଟ୍ରାଇକ୍ ମାରିଯିବ।
ବ୍ଲଡ ପ୍ରେସର କେତେ ଅଛି? ନର୍ମାଲ ନା?
ମୁଁ ଏମିତି କେବେ ଯାଇକି ବ୍ଲଡ ଦେଇନି, ଜାଣିନ ନା? ମୋର ଖାଲି ଆଙ୍ଗୁଠିରେ ଯୋଉ କଣା କଣା ଇଏ କରିଦିଏ, ହଁ, ହେଇଟା କଣା ହେଲେ ଯାହା ବ୍ଲଡ ଇଏ ନେଇଛି ସେତିକି।
ଏଇଟା ବେଶୀ କାଟିବ।
ମତେ ଡର ଲାଗେ।
ଏଇଟା ବେଶୀ କାଟିବ।
ହେଇଟା ବେଶୀ କାଟେ। ହଁ, ହେଇଟା ତ ମତେ ଭଲ ଲାଗେ ଭାଇ। ହେଇଟା ହେଲେ ମତେ ହେଇଟା କଲେ ଅଧିକ କିଛି ଲାଗେନି।
ବେଶୀ କାଟିବ।
ତମକୁ କେମିତି ଲାଗିଲା?
ଯେ ଖାଉଛି ସେ ଜାଣିଛି।
ମତେ ମୋ ଅଧା ବାଟ ଏଇଠି।
କେମିତି ଲାଗିଲା, ମୁଁ ପୁଣି ଫିଲିଙ୍ଗସ୍ କେମିତି କହିବି, କେମିତି ଲାଗିଲା?
ପହଞ୍ଚିଗଲ ସେଇ କ୍ୟାଫେ।
ସେଇ ଜାଗାରେ
ଆଉ କିଛି କହିବିନି। ଗାଇଜ୍।
ଏୟାକ ଦେହ ଖରାପ, ମୁଁ ଜାଣିପାରୁନି। ବର୍ଷକୁ ପ୍ରତି ମାସରେ ସବୁବେଳେ ଦେହ ଖରାପ ହଉଛି।
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ? ହଁ, ଏଇଟା କୁହ କଣ।
କଣ ପାଇଁ, କଣ ପାଇଁ ହଉଛି ଏଇଟା ସେ ଜାଣିଛନ୍ତି। କଣ ମାନେ ସବୁବେଳେ
ଇମାଲୋ, ଏ ମଶା କାମୁଡ଼ିଦେଲା ଲୋ ମା, ମଶା କାମୁଡ଼ିଦେଲା।
ମଶା ତତେ ଖାଇଦଉଛି।
କଣ କହିଲ?
ତମର ଟେନସନ ବହୁତ ନାଇଁ? ୟାଙ୍କର ଏତେ ଟେନସନ ଦୁନିଆ ଯାକର।
ହଁ।
ପୁଅ ପିଲାଙ୍କର ଅଧିକା ଟେନସନ ଥାଏ, ଝିଅ ପିଲାଙ୍କର
ହଁ, ମୋର ଯେତିକି ଟେନସନ କାହାରି ନାହିଁ।
ଓହୋ, ତୁମେ ତ କେତେ
ହଁ, କିଏ ଏମିତି କହୁଛ?
10-15ଟା ଗାଡି ଅଛି ନି କି? ଇଏ ଆଜି ଏଟା ଖରାପ ହେଲା, ଟେନସନ କି ଟେନସନ।
ତମେ କାଇଁ ଆଇଲନି ସେଠିକି?
କୋଉଠି?
ହସ୍ପିଟାଲ।
ତମେ ଫୋନ କଲ, ମୁଁ କହିଲି ପହଞ୍ଚୁଛି, ମୁଁ ଏବେ ଆସିଲି।
ପହଞ୍ଚୁଛି, ପହଞ୍ଚିବାଟା 20 ମିନିଟ୍ ହେଲାନି।
20 ମିନିଟ୍?
20 ମିନିଟ୍ ଟିକେ ଆମେ ଚେକ୍ କରନା, ବ୍ଲଡ ଦେଇକିନା ଅଲରେଡି ଆଇସାରିଲିଣି।
ମାନେ ମୁଁ ପୁଣି 20 ମିନିଟ୍ ପୁଣି ଗୋଟେ ଲୋକଟେ ଯୋଉଟା ଥିବ, ପୁଣି ସେ ଆଇଲା ବେଳେ ଟାଇମ୍ ଲାଗିବନି କଣ? କେତେ ହବ? ମଶା ଖାଉଛି ଏଠି, ଏଇଟା କେମିତି ହବ?
ମୋ ତଣ୍ଟି ପୁରାପୁରି ବି ପଡ଼ିଯାଇଛି। ଆକ୍ଚୁଆଲି କ'ଣ ହେଇଛି କି, ପେଟଟା ପୁରାପୁରି ଗରମ ହେଇଯାଇଛି, ମୁଣ୍ଡଟା ପୁରାପୁରି ଥଣ୍ଡା ହେଇଯାଇଛି। ତ ମତେ ରାତିରେ ରାତିରେ ଜ୍ୱର ବି ହଉଛି ଟେନସନରୁ। ମାନେ କେତେ ପ୍ରକାର ଟେନସନ ମୁଣ୍ଡରେ ଧରନା ବୁଲୁଛି, ସେଇଟା କେବଳ ମୁଇଁ ଜାଣିଛି।
ଆଉ କେହି ଜାଣିନି। କଣ ପାଇଁ ଏତେ ଟେନସନ ନଉଛ?
ବହୁତ ଲୋକ କହୁଛନ୍ତି କି ତମ ମୁହଁଟା ଏବେ ବେକାର ହେଇଯାଇଛି, କିଛି ବି ଭଲ ଦେଖାଯାଉନି, କିଛି ନାହିଁ, ଆଉ ବହୁତ ପିମ୍ପଲ ହେଇଯାଉଛି। ଗୋଟେ ସ୍କିନ୍ ସବୁବେଳେ ଗରମ ରହିଲା ମାନେ ଅବଭିୟସଲି ସବୁ ଜିନିଷ ହବ। ତ କ'ଣ କରିବା, ମାନେ ସେଇ ଜିନିଷରୁ ଧୀରେ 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 ମାନେ ସେଇ ଜିନିଷକୁ ଭାବିବାଟା କମ୍ କରୁଛି ଏବେ। ତଥାପି ବି ଦେହ ଖରାପ ହେଇଯାଉଛି, କ'ଣ କରିବା? ଇଏ ଏବେ ଆଉ କିଛି କହୁନାହାନ୍ତି।
ଓଡି ମାରୁଛି।
ତମେ ଆଉ ଏବେ କିଛି କଥା କହୁନ।
କଥା କହୁନି ଆଉ କିଏ ହେତେବେଳେ ବକର ବକର କଲା, ଆଉ କିଏ ଥିଲା କି ଏଠି? କି ଠିଆ ହେଇଛି ଆଉ?
ହଉ ଚାଲ, ହେଇପଡିବ।
ଏ ବଢିଆ ଆସୁନି।
ହଁ ତ ଏଇ।
ସକ୍ ସକ୍ ଏନେ କରିବେ କିଏ ବାସୁଛ ତମେ?
ଲड़की वाला परफ्यूम।
ଏଟା କାହା ବାସ୍ନା? ଏଟା ହଉଛି ଆମେରିକାରୁ ଗୋଟେ ଡକ୍ଟରର ବାସ୍ନା। ଏଟା କାହା ବାସ୍ନା?
ହଁ,
ଇଏ ମା।
ଏଟା ମୋ ପରଫ୍ୟୁମ ନାହିଁ।
ଆଉ?
ଆଜି ମୁଁ ଟ୍ରାଏ କରୁଛି ଆଉ ଗୋଟେ
କୁଛ ତ ଗଡ଼ବଡ଼।
ଗଲି ଗୋଟେ ଦୋକାନ ମାଗଣା ଗଲି, ମାରିଦେଲି ଫାଷ୍ଟ ଫାଷ୍ଟ।
ନାଇଁ, ଇଏ ଯେବେ ବି ଆଇଲେ ଯଦି ମତେ ୟାକ ଦେହରୁ ଆଉ ଗୋଟେ ପରଫ୍ୟୁମ ର ବାସ୍ନା ଆସେ, ତାହେଲେ ମୁଇଁ ସନ୍ଦେହ ସନ୍ଦେହ।
ସରିଗଲା। ସେଟା ମୁଁ ପୁରା ଖୋଲି।
ସବୁବେଳେ ଇଏ ସତରେ ସନ୍ଦେହ ସବୁବେଳେ କରୁଛନ୍ତି ମାନେ ତ ମୁଇଁ କହୁ ଅଲଗା ଝିଅ ମାନଙ୍କ ସହିତ କଥା ହଉଛି।
ନା, ୟାର। ନାହିଁ, ସେମିତି ନୁହଁ। ମୁଁ ୟାର ସନ୍ଦେହ କରେ କି ତମେ କୋଉଠିକି ଯାଇଥିଲ ବୋଧେ।
ହଁ, ଯାଇଥିଲି। ପରଫ୍ୟୁମ ଟା କୋଉଠୁ ଆଇଲା ଏଇଟା ଶୁଣିଏ ସବୁବେଳେ କହୁଛି, କୁହ କରିଥିଲ କି?
ମୁଁ କହିଲି ଦେଖ, ଏଠୁ ମୋର ହାତରେ ଇଞ୍ଜେକ୍ସନ ଦେଇଛି ଯେ କଣା ହେଇଯାଇଛି, ଦେଖ।
ନାଇଁ, ସେଟା ପିମ୍ପୁଡ଼ି କାମୁଡ଼ି ଦେଇଛି।
ଏଟା ସାଙ୍ଗେ ସାଙ୍ଗେ ମାନେ ଫୁଲିଯାଏ ଟିକେ ନା, ଟିକେ ସମୟ ପାଇଁ।
ଆଉ।
ମୁଁ ଚାଲ ଟିକେ ଚା ପିଇବା।
ଚା ପିଇବୁନି ତ।
କହିକିନା କିରା ସେ ବି ଭାବୁଛି।
କଣ ଭାବୁଛ ସତ କୁହ ନା ନା। ଓ, କଣ ଭାବୁଛ?
ମୁଇଁ ଭାବୁଛି ଦିନ ତଳେ ଭୁବନେଶ୍ୱର ତ ଯିବା।
ଏହା କି ଭୁବନେଶ୍ୱର ଯିବା କିଆ ପାଇଁ?
ସୁଟ୍ ଅଛି ଆଉ କିଛି ଦିନ ପରେ ଗୁରେ ଆମର ଭିଡ଼ିଓ। କେତେ ଦିନଠୁ ଆକ୍ଚୁଆଲି ତା ଗୋଡ଼ ଫ୍ରାକ୍ଚର ହେଲା, ଇଏ ହେଲା, ସିଏ ହେଲା, ସବୁ ଗୀତ ଯେତେ ଆଲବମ୍ ବି ସବୁ ପେଣ୍ଡିଂରେ ଥିଲା। ଯିଏ ବାଟରେ ଘାଟରେ ଦେଖିଲେ ବି କୋଉ ପଚାରୁଥିଲେ ଆଲବମ୍ କଣ ପାଇଁ ଆଉ ଆଉନି ତମର। ତ
ଆଉ ତାପରେ ମେନ୍ ରିଜିନ୍ ହଉଛି ତ ମୋର ଗୋଡ଼ ଯୋଉ ମାନେ ଫ୍ରାକ୍ଚର ହେଲା, ଏଇଟା 2 ମାସ ବିତିଗଲା ଅଲରେଡି ହେଲା, 2 ମାସ ବିତିଗଲା। ଏବେ ତାପରେ ପୁଣି ମାନେ ଡିସାଇଡ୍ କରାହେଇଛି କି ହଁ ଯିବା କରିବା। ଆଉ ତାପରେ ମେନ୍ ରିଜିନ୍ ହଉଛି ମୁଇଁ ମୋଟା ହେଇଯାଇଛି ନା, ହେଇଥିପାଇଁ ସତ କଥା ନାହିଁ ଗୋ, ମୋଟା ହେଇଯାଇଛି ବୋଲି ନାହିଁ।
କଣ? ଆଉ କେତେ ଦିନ ପରେ ଫାଟିବେ ମୋଟା ଟିକେ ନା, ଆଉ କେତେ ଦିନ ପରେ ବେଙ୍ଗ ଭଳିଆ ଫାଟିବେ ନା।
ନା ଜିମ୍ ଯିବି କଣ ଫାଟିବେ କହୁଛ?
ନା, ସେଇଟା ତ କହିଲି, ଜିମ୍ ଯାଇକିନା ଝାଳ, ମେହନତ କର, ମେହନତ କା ପସିନା।
ତମେ ବି ମେହନତ କର, ଖାଲି ମତେ କହିଲେ ହବନି, ନିଜେ
ହଁ, ଇଏ ବର୍ଷା ଟି ସାର୍ଟ ପିନ୍ଧିଛି ତ ଜଣା ପଡୁନାହାନ୍ତି ବୋଲି।
ଜଣା ପଡୁନାହାନ୍ତି ବୋଲି ହେଇଥିପାଇଁ।
ହଁ, ନା ନା, ଟୋଟାଲ ନାଇଁ।
ଦେଖ ଦେଖ ଦେଖ, ପେଟ ଅଛି ପେଟ।
ତମ ଏଜ ଟିକେ ବି ଲୋକ ଆହୁରି ବହୁତ ପତଳା ରହୁଛି, ତମର ବି ଏଜ ହେଇନି ବୁଝିଲ।
ଆଜ୍ଞା, ବୁଝିଲି।
ତମେ ସବୁଠୁ ହେଲ୍ଦି ଜାଣିପାରୁଛ ତ? ତମେ ହାତୀ ହେଲେ ମୁଁ ଛୁଆ ହାତୀ, ହେଇଟା ବୁଝ।
ହେଲ୍ଦି ସତରେ ୟାର, ମୁଁ ହେଲ୍ଦି ହେଇସାରିଲିଣି, କିନ୍ତୁ ମୁଁ ଜାଣିପାରୁନି।
ତମେ କିଛି ଜାଣିପାରୁନ।
ତମେ ଏକୁଟିଆ ନାହିଁ, ମୁଇଁ ବି ସିକୁ ବି ଏବେ ଟିକେ ଟିକେ ମୋଟା ହେଲାଣି ନା
ନା ନା
ହାଲକା ଫୁଲକା
ହାଲକା ସତରେ।
ନା ନା,
ଆଗ ଅପେକ୍ଷା
ଆଗ ଅପେକ୍ଷା ଦେଖ ଇଏ ବି ଟିକେ ହେଲ୍ଦି ହେଲାଣି, କିନ୍ତୁ ଆଗ ଅପେକ୍ଷା ମୋ ନନା ଝଡିଗଲାଣି।
ମୁଇଁ ମୋଟା ହେଇନି ଭାଇ। ଏ ମୁଇଁ ଟିକେ ଟିକେ ମୋଟା ହଉଛି, ମତେ ନଜର ପକେଇ ଦିଅନି, ପୁରା ପତଳା ହେଇଯିବି।
ନେଳପିଆ ହେଇସାରିଲେଣି, ନେଳପା ଭଳିଆ ଦେଖାଯାଉଛି, ନେଳପା ଭଳିଆ ଦେଖାଯାଉଛି।
ସିକୁ କି
କିନ୍ତୁ ମୁଇଁ ଭାବିନଥିଲି କେବେ ମୁଇଁ 55 କେଜି ପ୍ଲସ୍ ହେଇଛି, 60 କେଜି ପାଖାପାଖି ହେଇଗଲି ନା ଭାଇ,
59।
59 ତ ଆକ୍ଚୁଆଲିରେ ତୁ ଏବେ ଟିକେ ଜଷ୍ଟ ହେଲ୍ଦି ହେଇଯିବ।
59 କେଜି।
ଆଉ ମୋ ନନା ସବୁଠୁ ହେଲ୍ଦି ଥିଲା।
ଭାଇ ମୁଁ ଲଢିବେ।
ଓ ତୁଇ ତ
69 ଥିଲି, 63 ଆଇଛି।
ମୋ ନନା ଏବେ ଟିକେ ପତଳା ହେଇଗଲାଣି।
ଏ ମୁଇଁ ଚାଇନିଜ ପିଲାଠୁ ବାଡ଼ ଶିଖିଛି, କହିଲୁ ଗୁପ୍ ଗୁପ୍ ଗୁପ୍।
ନା ନା, ଚା, ମିନିଟ ମେଡ, ORS, ପାଣି, ବିସ୍କୁଟ,
ସବୁ
ଜରି, କପ।
ଆଉ ଏଇଟା ସର୍ଟ ବିସ୍କୁଟ ଦେଉନୁ।
ହଉ, ଚା ପି ନିଅ। ତମେ ବିସ୍କୁଟ ଖାଇବନି?
ଇ ମାଟା ମୁଇଁ ଖାଇବିନି ମିଠାଟା।
ଏଇ ସେମଟା
ଏଟା ସେମଟା କିନି, ଏ ତା ଭିତରେ କିରା ଗୋଟେ ଅଛି।
ସେ ମେଡା ଏ ଚେରିଟା ଆଡା ଉଠେଇ ଦିଅ।
Thank you.
ହେଲା, ଏ ଯୋଉ କଣ କି ଜିମ୍ ଜାମ ଚକୋଲେଟ ରେ ଯୋଉଟା ଥାଏ, ଯୋଉ
ଡର ଡର।
ହୁଁ,
ବିସ୍କୁଟ ରେ ଯୋଉଟା ଥାଏ।
ଇ
ବର୍ଷା ଦିଦି, ପୁରୀ ଯିବା।
ରହ, ମତେ କଥାଟେ କହିବା ପାଇଁ ଦେ।
ହଁ, କହ।
ଇଏ କହିଲେ କି ଯୋଉ କଣ କି ଲିଫ୍ଟ ମାଗିନା ଯିବା, ସିକୁ କହିଲା ସାଇକେଲରେ ଯିବା।
ମୁଇଁ ସବୁଠୁ ଭଲ କହୁଛି, ଟ୍ରକରେ ପଳେଇବା, ହାତ ମାରିଦେବି ମୁଇଁ ରହିବ ସେ।
ପଛପଟେ ତ ଘର ପୁରା, ଆଉ ପଛପଟେ ପୁରା ଘର, ପଛପଟେ ପୁରା ଘର,
ଆମ ଜିନିଷ ପତ୍ର ବି ପକେଇଦବା ତା ଭିତରେ ବୋହିକିନା ଯିବା ନା, ଖାଲି ବର୍ଷା ହେଲେ ଭିଜି ଯିବା କି ଆଉ।
ଆରାମସେ ଯିବା।
ପଛପଟେ ଘର ଥିବ ନା, ପାଲ ପୁଲି ଭିଡି ଦିବେ।
ହଁ ତୋ ପାଇଁ ତ
ଏଇଟା ଭାଇକର ମାଗିକି ନେଇଯିବା, ଏଇଟାରେ ତ ଠିଆ ହେଇନା ଯିବା, ରୋଷେଇ ବି କରିବା ପାଇଁ ଅଛି ଜିନିଷ, ରୋଷେଇ ବି କରିବା ପାଇଁ ହୋଟେଲ ଚିନ୍ତା ନାହିଁ।
ଜଷ୍ଟ କିଡିଂ, ଜଷ୍ଟ କିଡିଂ।
ଖାଲି ଅଣ୍ଡାଟା ଏମିତି ଖାଲି ଫଟୋ ଏଟା ଭାଜ।
ଏଇଟା ତାଙ୍କର ଆଇଲାନି ନ ନାଇଁ ଖାଉଛି, ତାକୁ ଛୁଇଁବାନି ଆଜି ହେଲା।
ବୁଲି ବୁଲି ମୁଇଁ ଖାଇବିନି।
କିଏ ମ ତମେ ଛୁଇଁବନି ଆଜି ମତେ। ଦେଖ, ଆଇଁଷ ଖାଉଛି।
ମୁଁ ଆଜି ଭୋଲେ ବାବାକୁ ପରମ ଭକ୍ତ।
ହଁ, ଦେଖ, କୋଉଟା ଆଇଁଷ?
କୋଉଟା ଆଇଁଷ?
ଏଇ ମଝିରେ ଯୋଉରା ନାଲିଆ ନାଲିଆରା।
କିଏ କହିଦବ ଅଣ୍ଡାଟା ଆଇଁଷ ବୋଲି?
କିଏ? ଆରେ ଭାଇ, ହେ ଚିକେନ ଭିତରେ ଆଇଁଷ ଅଛି ଦେଖ।
ନା
ଚିକେନ ନାହିଁ,
ଶୁଣ, ମାନେ ଅଧିକାଂଶ ଲୋକ ଆସୁଛି ମାନେ ଚିକେନ ଆଉ ମଟନ ମାଛ ଏଇଗୁଡା ଖାଉନାହାନ୍ତି, ଅଣ୍ଡା ଖାଲି ଖାଉଛନ୍ତି। କହୁଛନ୍ତି ଅଣ୍ଡାଟା କଣ ଆଇଁଷ କି?
ନା ନା, ହେଟା କୁକୁଡ଼ା ପେଟରୁ ବାହାରୁନି।
ନାଇଁ ନାଇଁ, ସାଇଣ୍ଟିଷ୍ଟ ବି କି ଗୋଟେ କହିଲା, ସାଇଣ୍ଟିଷ୍ଟ ବି ପ୍ରୁଭ କରିଦେଇଛି ଅଣ୍ଡାଟା ଆଇଁଷ ନାହିଁ। ମୁଁ କହିଲା ହଉ ଭଲ ତ।
ଫଳ ସେଇଟା ଗୋଟେ।
ଅଣ୍ଡାଟା
ସେଟା ଫଳ।
ହେଟା ସେଉ ଫଳଟାର ସେଉ।
ଫଳ ଗୋଟେ, ଭେଜିଟେବଲଟା ହ୍ୱାଇଟ୍ ଆପଲ।
ଆବେ ନାଇଁ, ଆକାଶରୁ ଏମିତି ପଡୁଛି ମାରୁଛି କ୍ୟାଚ୍।
ବର୍ଷା ଦିଦି, ବର୍ଷା ଦିଦି, ପୁରୀ ଯିବା ଭାରି ବାଇକ୍ ଧନା ଏକାଥରକେ।
ନା ନା, ବାଇକରେ ନା,
ବାଇକରେ ଯିବା, ବାଇକରେ ଯିବା।
ବାଇକରେ ଯାଇ ହବନି।
ବାଇକରେ ଯାଇ ହବନି, କେତେ ଷ୍ଟ୍ରେସ୍ ନବା ପାଇଁ ପଡିବ ଜାଣିପାରୁଛୁ।
ମୁଁ ଚଲେଇ ପାରିବିନି, ପିଡା ହେଇଯିବ ରହେ।
ମିଛଟାରେ ହେଲା, ଦେଖ ଠକୁଛନ୍ତି।
ଚଲେଇ ପାରିବିନି ବାଇକରେ।
ଇଏ ଯିବେନି ବୋଲି।
ଜିଅନ ତ। ହଁ, କାରରେ ଶୋଇ ଶୋଇ ଯିବେ।
ଆଉ ତାପରେ ସବୁଠୁ ମେନ୍ ଜିନିଷ ଆମର ରହିଯାଇଛି, ସବୁଠୁ ଫାଷ୍ଟ ଆଇଛି କଟକ ସେଇଠି ଅନୁସାରେ।
ହୁଁ, ସେଇଟା ତ ବୁଲନା ଭାରି ଏକାଥରକେ ଆଉ
ନା ନା, ସେଇଟା ପାଇଁ ଅଲଗା ସିରିଜ ଷ୍ଟାର୍ଟ ହବ, ସିରିଜ ଏବେ ନାହିଁ ଆଉ।
ସେପାରେଟ। ଓଡ଼ିଶା ଭ୍ରମଣ ସିରିଜ 1,
ଶୀତ କିନ୍ତୁ ପଇଲାଠୁ ଯାଇକିନା ଆଉ
ସିରିଜ 2।
ସେତେବେଳେ ବାଇକରେ ବୁଲିବ।
ସେତେବେଳେ ବାଇକରେ ବୁଲି ହବ, ସେତେବେଳେ ବାଇକରେ ବୁଲି ହବ। ତମେ ଯୋଉ ଶୀତ କୁକୁରିଆ, ଇଏ
ଶୀତ ଦିନେ
ହଁ ହଁ ହଁ, ତ କଣ ହେଲା, ମୁଇଁ ବି ବାଇକରେ ବୁଲିବି।
ଜ୍ୟାକେଟ ତିନିଟା ପିନ୍ଧିବେ ନା। ଏବେ ଟିକେ ତମେ ମୋଟା ହେଲ ନା, ଆଉ ବେଶୀ ଶୀତ କରିବନି ନା।
ହଁ ହଁ, ତାହେଲେ ମୁଇଁ ବି ବାଇକରେ ବୁଲିବି, ମୁଇଁ ବି ଟିକେ ମୋଟା ହେଲେ।
ତୁ ହିଁ ସମ୍ଭାଳି ପାରିବୁନି।
କିଏ କହିଲା?
ଯିଏ ଖରା ଦିନେ ଗୋଟେ ଏତେ ମୋଟା ବ୍ଲାଙ୍କେଟ ଘୋଡେଇକିନା ଶୋଉଛି ସେ ବୋଲେ
ହୁଁ, ଏ ସିଧା ଚାଲିଯିବୁ ନା, ନହେଲେ କିଏ ଗୋଡେ ନା ସେଇଟା।
ବସିଟା ଚାଲୁଛି ବୋଲି ନା ଆଉ।
ନା ନା, ତୁ ଖରା ଦିନେ ବି ମାନେ ପବନରେ, ଖାଲି ପବନରେ ଶୋଇଲେ ବି ତୁ ବ୍ଲାଙ୍କେଟ ଘୋଡେଇକିନା ଶୋଉଛୁ ନାହିଁ।
ହଁ,
ଇଏ ବି ନାଇଁ ଗୋ, ଖାଲି ମାନେ ଯେମିତି ହେଲେ ତମେ ବ୍ଲାଙ୍କେଟ ଘୋଡ।
ମୁଁ ବ୍ଲାଙ୍କେଟ ପିନ୍ଧିଲେ ଗୋଟେ ନା ଶୋଇବି, ତମେ ନହେଲେ ଶୋଇପାରିବନି।
ଶୀତ କମ ମତେ ଟିକେ ଶୀତ କରେ।
ନାଇଁ, ଶୀତ କଥା ନାଇଁ, ସେ ଗରମ କରୁ, ଯେତେ ଗରମରେ ହେଲେ ବି ମୁଁ ଶୋଇପଡ଼ିବି, କିଛି ଅସୁବିଧା ନାହିଁ।
କିନ୍ତୁ ଗୁଡ଼େଇବି।
ଗୁଡ଼େ ମତେ ଉପରେ କିଛି ଗୋଟେ ଥିଲେ ମତେ ଭଲ ଲାଗେ।
ଖାଲି ଖାଲି ଶୁଏନି।
ଖାଲି।
ମତେ ତ ଡର ଲାଗେ ଭାଇ, ସିରିୟସଲି।
ସତ କଥା, ଏମିତି ସିଧା କରିକି
ଓଟା କେତେ ଥର ଦେଖ, 10 ଥର ଦେଖେଇଲେ ନାଇଁ ହାତଟାକୁ, ବୁଝିପାରୁଛ ନା?
10 ଥର କଣ, ମୁଁ ଦିନ ସାରା ଦେଖେ ହେଲା।
ହଁ, ହେଲା, ଆମେ ଜାଣିଲୁ।
ଏବେ ଖାଲି ଟିକେ ଦେଖଉନି ବୋଲି।
ଏବେ ଟିକେ ଦେଖଉନି କୁହ କାହାକୁ କିଛି।
ହଁ।
ନହେଲେ ସବୁ ଜିନିଷରେ ମୁଇଁ ହଜାର ଥର କହିବି।
ନାଇଁ, ଏଇଟା ଭଲ, ଯୋଉଟା କହିଲ ଦେଖଉନି କାହାକୁ, ଥରେ ଦେଖେଇବ।
ହଁ, ଥରେ ତ ଦେଖେଇବି। ମୁଇଁ କ୍ୟା ଗେହ୍ଲା ନୁହଁ କି ଥରେ ଦେଖେଇବି?
ଇଏ ବୋପା, ତୋଡ଼ି ଯାଉଛି ରେ ବୋ ଇଏ।
ନାହିଁ, ମୁଁ ଗେହ୍ଲା ନୁହଁ।
ନାଇଁ। ନା। ନା।
ନା, ଆମେ କହିପାରିବୁ।
କହୁନ କି ତାକୁ?
ଗେଲାଟା ଗେଲାଟା।
ବର୍ତ୍ତମାନ ପାଇଁ ଏଇଠି ସମାପ୍ତ ହେଲା ଆଜିର ସିରିଜ। ରହିଲି, ଟାଟା, ଗୁଡ ନାଇଟ୍।
କେଉଁ ନା କାନ୍ଦି ପକେଇଲେନି ନାହିଁ ବୁଝଛୁ।
ମିଛ କହୁଛ।
ଏଟା ଖାଲି କାନ୍ଦ କୁଚଡି। ଏଇଠି ନା ଲୁହରା ପୁରା ଏଇଠି ଆସିବ, ଝରିଯିବ।
ଯଦି କେବେ କଥା ନା।
ସିକୁଡା ବି ସେମ ହେଇ ଭଳିଆ। ତୁଇ ବି ହେଇ ଭଳିଆ। ଏଇଟା ତ ଆଖି ଆଗ ଅଗରେ ଲୁହ।
ନା।
ଘୁଟକି ଦେଲେ ଯିଏ କାନ୍ଦି ପକଉଛି।
ହଁ, କହୁଥିଲ କିଏ ଗୁଡ଼କି।
ନା, ମୁଁ ସେଦିନ ଯୋଉ ଘୁଡ଼କି ଦେଲି, କାନ୍ଦିଲୁ କି ନାଇଁ କହ?
ଭାଇ, ମୁଁ ଗୋଟେ ଜିନିଷଟା କରିଦେବି, କିନ୍ତୁ ବର୍ଷା ଦିକଟ ମୁଁ ଟିକେ ଷ୍ଟ୍ରଙ୍ଗ ଅଛି।
ହଁ, ତୋ ଦିଲଟା ପଥର ଟିକେ ଅଛି।
ହଁ, ପଥର ଟିକେ ଅଛି। ହଁ, ନାଇଁ ବର୍ଷା ଦି?
ହଁ, ସତରେ ଦେଖ କାନ୍ଦିଲେ।
ଦେଖିଲେ, ମୁଁ ଏତିକିରେ କାନ୍ଦିନି, ମୁଁ ଟିକେ ହାର୍ଡ ହେରେ କାନ୍ଦେ।
ଏ ଭାଇଆ ଲୋକ।
ବାଇଆ ଲୋକ।
ମତେ କାଁ କହିଲ ଗେହ୍ଲା ନାହିଁ ବୋଲି?
कोई तो मुझे मारो।
ମାରିଦିଅ। ଆଜ୍ଞା କହିବି, ଆଉ କିଛି କହିବିନି, ମୁଁ ସବୁବେଳେ ଚୁପ୍ ରହୁଛି ଭଲ।
ନା, ତମେ ସବୁ କହିବା ପାଇଁ ପଡିବ।
ନ କହିଲେ ତାହେଲେ ଭଲ ପାଉନ।
ଆଉ ତାହେଲେ କହିଲେ
ହଁ, ନ କହିଲେ ଭଲ ପାଉନ।
ଆଉ ତାହେଲେ କହିଲେ କିଏ କାନ୍ଦିବ?
ତମେ କହିତା ତ ଗେହ୍ଲା ବୋଲି କ୍ୟା ନାହିଁ କହ।
ତାମାନେ ତମେ ହଁ କରିଦେଲେ ପଇସା, ତମ ପଇସା ପଡୁଛି, ହଁ କରିଦେଲେ।
ତମ ପଇସା ପଡୁଛି କି ତମକୁ?
ଦେଖ, ମତେ କପି କରୁଛନ୍ତି।
10 ଟଙ୍କା ପଡ଼ିବ ତ।
ଏଇଠି ଯେ ତମକୁ କାଳେ ପଇସା ପଡିବ, 10 ଟଙ୍କା ଦିଅ ମତେ, ଏଇଠି ନିଅ।
କାଇଁ 10 ଟଙ୍କା ଦେଖାଯାଉଛି ଆପଣମାନଙ୍କୁ?
ହଁ, ଇନଭିଜିବଲ ପଇସାଟା ଜାଣିପାରୁନ।
ସିକୁ ନେ ନେଇନା ଯା, ନେଇଯା ନେଇଯା ଆଣେ।
500 ଟଙ୍କା ଭାଇ, 500 ଟଙ୍କା।
ଇନଭିଜିବଲ।
ଏଟା କପିରେ ପୁରା ଜାଣିଛ ନା, ମୋ ଚ୍ୟାନେଲରେ 10K ହେଇଗଲା।
ହଁ।
10K subscriber ତାର ହେଲା, କଂଗ୍ରାଚୁଲେସନ କୁହ।
କେକ୍ ଏଇ ଭାଇ ପାର୍ଟିଟା ଦବ ମୁଁ କଣ?
କଂଗ୍ରାଚୁଲେସନ ନ କହିନା ପାର୍ଟିରେ ମୁଁ ଦେବିନି ଭାଇ।
ପାର୍ଟି କଥା କହିଲି।
ନାଇଁ, ଆଗ ଖାଇବାକୁ ନଦେଲେ କିଏ କଣ
ତମେ ଭାଇ କଂଗ୍ରାଚୁଲେସନ କହିଲେ ନା ପାର୍ଟିରେ।
ଆରେ, ଏଇଟିର କ୍ରେଡିଟ ହଉଛି ଆମେ ସମସ୍ତେ ଯେହେତୁ ମେହନତ କରିଛୁ, ସେଥିପାଇଁ ତାର 10K subscriber ହେଲା।
କହିବ?
କହୁନ, ଆମେ ମେହନତ କରିଛୁ ବୋଲି ତାର ହେଲା କି ନାହିଁ?
କହୁନ। ଭାଇ, କୁହ ୟାର, ଭାଇ ସାହେବ, ପ୍ଲିଜ।
ଆଉ
ନାଇଁ, ମୁଁ ଏଇ ପାର୍ଟି ନଦେଲେ ଯାଇ କିଛି କହିବିନି, ପାର୍ଟି ଦେଲେ ତାପରେ
କ୍ରେଡିଟ
ହଁ, ମୁଇଁ ଦେଇଦେବି।
କଚଡିଟା କହିବି।
ଶୁଣ, କ୍ରେଡିଟ ବି ଯାଉଛି ତା ସାଙ୍ଗମାନଙ୍କୁ,
ହଁ, ଦେଇଦେବି। ସମସ୍ତେ
ହୁଁ,
ହେଲା ନା?
ମିଶିକିନା କରୁଛୁ।
ମିଶିକିନା କରିଯାଉ, ଭଲ ହେଇଛି। ଆଉ ନାଇଁ, କିଛି କହିବିନି, ପାର୍ଟି ଦେଇ ସାର।
ଆଉ କିଛି କହିବିନି। ହଉ ଚାଲ, ଘରେ ଦେବି, ଘରେ ଦେବି। ତମ ପାଇଁ ନେଇଦେବି ଲେଜ ଦିଟା, ଖାଇଦବ। ହେଲା ତ ପାଟି। ଆଉ ଗୋଟେ ଲେଜ ଅଛି, ଆଉ ଗୋଟେ ନେଇଦେବି, ଖାଇଦବ ଆଉ।
ହଁ କି?
ହଁ।
ୱାଓ।
ତମେ ମୋ ପାଇଁ ହେନା ପଠେଇ ଦେଇଥିଲ କି ନାହିଁ?
ହଁ,
ଏମାନେ ସବୁ ଖାଇ ଦେଇଛନ୍ତି, କିଛି ନାହିଁ ନା।
ମୁଁ ଏପଟେ ମୁଇଁ କହିଲା ଦୋକାନ ଯେ କହିଲି ଏବେ ନେଇନା ଯା, ତୋ ପାଇଁ ଆଇସ୍କ୍ରିମ୍ ନବୁ ହେଲେ ସବୁ।
ନାଇଁ, ଦେଖ, ମୁଁ ଆଇସ୍କ୍ରିମ ପାଇଁ କଣ ହେଲା କହିଲ, ମୁଁ ପାଇଲିନି ନନାକୁ, ଏଠୁ ପଇସା ଦେଇଦେଲି, ନନା ଆଣିଦେଲେ। ମୁଁ ଖାଲି ମୁଗ ଡାଲିକୁ କୁରକୁରେ ଧରିନା ଆଇଥିଲି।
ଶୁଣ ଶୁଣ, ମୁଁ ଗୋଟେ ସାୟରୀ କହୁଛି। ତମେ ଗଧ ହେଲେ ମୁଁ ତମ ଗଧୁଣୀ, ତମେ ଗଧ ହେଲେ ମୁଁ ତମ ଗଧୁଣୀ।
ବା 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 ବା।
ଆଉ କିଛି କହିବିନି।
ଏଟା ବାଜିଲାନି ଆଉ। ୱା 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 ୱା, ତାପରେ
କହିଲି ପା, ତମେ ଗଧ ହେଲେ ମୁଁ ତମ ଗଧୁଣୀ, ତମେ ଗଧ ହେଲେ ମୁଁ ତମ ଗଧୁଣୀ।
ବା ବା। ବା ବା।
ଆଉ କିଛି କହିପାରିବିନି।
ତମେ ସାପ ହେଲେ ମୁଁ ହେଲି ବାଇଡିଂ।
ହେ ନା ପଇଲାନି ତମର, ଦେଖିଲ, I am a Sair.
ହେ ବୋଲ। Sair, ଆଉ ଥରେ, ଆଉ ଥରେ କହିଲେ I M A Sair. ତମେ ସାୟର ନୁହେଁ।
ନାଇଁ ନାଇଁ, ଶୁଣ, ତମେ ଟିକେ ଲୋକମାନଙ୍କୁ ଜଣେଇ ଦିଅ କି ମୁଁ ତମର ସବୁ ଯୋଉଟା କହୁଛ ଏଇଟା ମୁଇଁ କହୁଛି କି କିଏ କହୁଛି? କହିଦିଅ ସର୍ଟଟା କିଏ କହୁଛି?
ଓ, ସର୍ଟ ସର୍ଟ ଚ୍ୟାନେଲରେ କି ସବୁ ଇଏ କହୁଛି,
ତମ ସର୍ଟସ
ନା, ଇଏ ଭଏସ ଓଭର କରୁଛନ୍ତି।
ଭଏସ ଓଭର କରୁଛନ୍ତି, କିନ୍ତୁ ମାନେ ପକଉଛନ୍ତି ସାୟରରେ ଇଏରେ।
ପଛରେ ଇଏ ଆସୁଛି ଆଉ।
ହଁ, ମୁଇଁ ପଛରେ ଥିଲେ ବି ତମ ସହିତ ଅଛି।
ନାଇଁ, କହିଲି ମୋ ପଛରେ ଇଏ ଆସୁଛି।
ତମେ ଚାହାରେ ସବୁ ମିଶାଇ ସାରିଲ ନା?
ଫିଙ୍ଗ ଫିଙ୍ଗ।
ଖାଇଦେଲ।
ହଁ, ଏଟା ମୁଁ ଟଙ୍କା ଖିଆ ରଖିଦେଇଛି। ହ୍ୟାଲୋ, ତମକୁ କିଏ କହିଲା ଓହ୍ଲେଇବା ପାଇଁ ଗାଡ଼ିରୁ?
ଭେଜ ବର୍ଗର ଖାଇବି ବୋଲି ରହିଲି ଯେ ନାହିଁ ନା।
କିଏ କରିବା ଯେ ସପିଂ କରିବା ପାଇଁ ବର୍ଷା ଦିଗର।
ସପିଂ ନାହିଁ, ମୋ ପ୍ୟାଣ୍ଟ ସବୁ ଚିରି ଯାଇଛି ତ।
ଆଉ ତ ସପିଂ କରି ହେଲାନି କି ଭାଇଆ ଲୋକ। ନା ନା, ଏ ତମ ଗୀତଟା ଟିକେ ବନ୍ଦ କରୁନ ଭାଇ, କପିରାଇଟ୍। ସବୁ ପିନ୍ଧିବ।
ହେଇଯିବା ତାଠୁ।
ସବୁ ପିନ୍ଧିପାରିବ।
ସବୁ ପିନ୍ଧି ହବ, ଯୁଆଡ଼େ ଗଲେ ବି ଏଇଟା ପିନ୍ଧିକି ଯାଇ
ଘରେ ବି ୟୁଜ୍ କରିପାରିବ। ସ୍ପୋର୍ଟସ କପଡ଼ା, don't worry. ଆପଣମାନଙ୍କର ଯଦି କୋଉଠି ବଟମ୍ ଛିଡ଼ିଗଲା ରାସ୍ତାରେ, ଏଇଠୁ କାଟିକିନା ଲଗେଇ ପାରିବେ।
ଭଲ।
ଆଉ କିଛି ଗୋଟେ ଦେଖିବେ, ଆଉ ଗୋଟେ କିଛି ଗୋଟେ ଦେଖ। ଦେଖିଲ ମୋ ଚଏସଟା କେମିତି ଲାଗିଲା? ରଙ୍ଗ ବିରଙ୍ଗୀ ସପିଂ କରିଦେଲୁ।
କିଛି ନାହିଁ, କିଛି ନାହିଁ, କୋଉ କୋଉ ବହୁତ ଗୁଡେ।
हाँ प्रसादी, बिल कितना हुआ जानते हो? कितना हुआ ये? ପୁଣି ଆସିଗଲୁ ବର୍ଷାଦିଗର ଦେଖି ରିପୋର୍ଟ ନେବା ପାଇଁ, ବର୍ଷାଦିଗର ରିପୋର୍ଟ ନେବା ପାଇଁ। କିଛି ରିପୋର୍ଟ କିଛି ନାହିଁ।
ଏବେ ଆମେ ଘରକୁ ବାହାରିଲୁ। ଆକ୍ଚୁଆଲି ରିପୋର୍ଟ ମତେ କ'ଣ ପାଇଁ କିଛି କୁହାଯାଏନି କି ତୋର ଏଇଟା ହଉଛି କି ଏଇଟା ହଉଛି। ମତେ ସାଙ୍ଗେ ସାଙ୍ଗେ କହିବେ ନା ସବୁ ନର୍ମାଲ ଅଛି, ପଛରେ ସବୁ ହେଇଥିବ।
ନା ନା, ଏଇଠି ଯାଇନା କହୁଛି।
ଏଠି ମତେ ଏଠୁ ପଠେଇଦେଲେ। ସେଠୁ ନାକ ଏଠୁ ପୁରା ଫୁସଫୁସ ହେଇନା କହିଲେ, ସେଠୁ କହିଲେ କାଲି ସକାଳେ ୟୁରିନ୍ ନେଇକି ଆଇବୁ। ମାନେ ତ ଯାହାହେଲେ ତ ଅବଭିୟସଲି ହେଇଥିବ ନା। କିନ୍ତୁ ମତେ ଏଇ ଜିନିଷଟା ସେଦିନ ମୋ ଗୋଡ଼ଟା ଭାଙ୍ଗିଗଲା, ପୁରା ତିନିଟା ଆଣ୍ଟି ଫ୍ରାକ୍ଚର ହେଇକି ମୁଣ୍ଡଟା ଫ୍ରାକ୍ଚର ହେଇଗଲା। ମତେ କହିଲେ ନା କିଛି ହେଇନି, ଖାଲି ମୁଡ଼ି ହେଇଯାଇଛି ବୋଲି ଫୁଲି ଯାଇଛି।
କିଛି ହେଇନି।
ଡକ୍ଟର ଟିକେ ଗଲାକୁ ଡକ୍ଟର ମତେ ପୁରା ପୁରି ସ୍କ୍ରିନରେ ଦେଖେଇଲେ କି ଏଇଟା ହେଇଛି, ଏଇଟା ହେଇଛି, ଏଇଟା ହେଇଛି, ଏଇଟା ହେଇଛି। ଆକ୍ଚୁଆଲି ମୋତେ ବେଶୀ ଟେନସନ୍ ବୋଲି ଏଇ ମତେ କୁହାଯାଏନି। ଆଉ ହଉ ଛାଡ଼, ଘରକୁ ଚାଲ ଯିବା। କାଲି ପୁଣି ଥରେ ହସ୍ପିଟାଲ ଆସିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.